ଆଜି guys, welcome to my another vlog। ତ ଏତେ ସକାଳୁ ଉଠି ଗାଧେଇ ପାଧେଇ ରେଡ଼ି ହେବାର କାରଣ ଗୋଟେ ଅଛି। ତ କିଛି ଦିନ ତଳେ ଆମର ଜଣେ ଭାଇ ହେବେ, ତ ସେ ଗୋଟେ ଫଟୋ ପଠାଇଥିଲେ କି ଗୋଟେ ଓସ୍ତ ଗଛରେ ମା ବାହାରିଛନ୍ତି, ମିନ୍ସ କି ମଙ୍ଗଳା ମା ବାହାରିଛନ୍ତି। ତ ସେ ଫଟୋଟା ବି ମୁଁ ତୁମକୁ ଦେଖାଇ ଦେଉଛି। ଇଏ ହେଉଛି ସେ ଫଟୋଟା, ଦେଖିପାରୁଥିବେ ନ ବାହାରୁଥିବେ, ଆହୁରି ବି ଅଛି। ତ ସେ ଜାଗାକୁ ଆମେ ଏବେ ଯିବୁ, ବୋଉର ମୋର ଯିବୁ ପ୍ଲାନ୍ ଅଛି। ତ ବୋଉ ଏବେ ଠାକୁର ପୂଜା କରୁଛି ଆଉ ମୁଁ ବାହାରି ସାରିଲିଣି। ତ ଏବେ ସେ ଜାଗାକୁ ଯିବା ଆଉ ଦେଖିବା କ'ଣ କେମିତି ଆକ୍ଚୁଆଲି ରିଏଲ୍ ଜିନିଷଟା। ତ let's go. ଖାଇଛୁ? ହୁଁ, ଖାଇଛୁ କ'ଣ? କ'ଣ ଖାଇଛୁ? ଖାଇଛୁ କ'ଣ କହ? କ'ଣ ଖାଇଛୁ? ତୋତେ କିଏ ହେଲା ଛାଡ଼ିବାକୁ? ହେଁ ଧନ, ତୋତେ କିଏ ହେଲା ଛାଡ଼ିବାକୁ? ତୋତେ କିଏ ହେଲା ଛାଡ଼ିବାକୁ ବା? କହିବୁନି ତ? କହିବୁନି ତ? ହଉ ଯା, ତୋ ଦେଇ ପାଖକୁ ଯା, ଯା।
ଆମେ ଏବେ ରେଡ଼ି ହେଇ ବାହାରି ଯାଇଥିଲୁ ସେଇ ଜାଗାକୁ ଦେଖିବାକୁ। ତ ମନ ଭିତରେ ଥିଲା ଟିକେ ଏକ୍ସାଇଟମେଣ୍ଟ, କାହିଁକିନା ଫଟୋରେ ଯାହା ଦେଖିଥିଲୁ ତାକୁ ଆମେ ରିଏଲ୍ ଦେଖିବାକୁ ଯାଉଥିଲୁ। ବହୁତ ପୁରା କଷ୍ଟେ ମଷ୍ଟେ ଆଣ୍ଠେଇ ପେଠେଇ ଗାଡ଼ି ଚଢ଼ିବାକୁ ଚେଷ୍ଟା କରୁଥିଲା, କିନ୍ତୁ ଦୁଇଥର ବିଫଳ ହେଲା ପରେ ତୃତୀୟ ଥର ସକ୍ସେସଫୁଲି ସେ ଗାଡ଼ିରେ ବସିପାରିଲା।
ଟାଟା କର, ଟାଟା।
ଆମେ ଯାଉଛୁ। ହଁ, ମୋ ଠୁଙ୍ଗୁରା ଟେକି ଟାଣିଦେଲୁ ଟିକେ। ହଁ, ସେଇ।
ଟାଟା କର। ହଁ, ଟାଟା କର।
ଫାଇନାଲି ଆମେ ଆସି ପହଞ୍ଚି ଯାଇଥିଲୁ ସେ ଜାଗାରେ। ଆଉ ସେ ଜାଗାରେ ଗୋଟେ ମହାଦେବ ମନ୍ଦିର ବି ଥିଲା। ପ୍ରଥମେ ଆମେ ଟିକେ ମହାଦେବଙ୍କ ଦର୍ଶନ ସାରିଦେଲୁ।
ମୁଁ ସେଠି ଅଛି ଯୋଉଠି ସିନ୍ଦୁର ଯେତେ ଜାଗା ଲାଗିଛି ମୁଁ ବି ଦେଖିନଥିଲି। ନନା ସେଦିନ ଦେଖିକିରି ସେ ଗଲେ, ସେଠି ପାଞ୍ଚ ଜାଗା ପୁରା ବାହାରିଛନ୍ତି ସବୁ ଜାଗା। ଇଏ ବି ଆଖି ଫାଖି ଏମିତି ଖୋଲି ସବୁ ଏଠି।
ଇଏ କିନ୍ତୁ ପୁରା କ୍ଲିୟର ଦେଖାଯାଉଛନ୍ତି ନା?
ଇଏ ପୁରା କ୍ଲିୟର ତ, ଇଏ ତ ପ୍ରଥମ ମୂର୍ତ୍ତି। ଆଉ ଟୋଟାଲ ଗାଡ଼ି ଆଗରେ ଯେମିତି ଷ୍ଟିକର ଲଗାଯାଏ, ସେଇ ଟାଇପ୍ର ପୁରା ଆକୁରେଟ୍।
ହଁ। ଏ ଘୋଡ଼ା ଆଗରୁ ଥିଲା ନା ଏବେ ସବୁ?
ଇଏ ବହୁତ ମାନେ ବହୁତ ଦିନରୁ ପୂଜା ହେଉଛି ନା, ଆମ ଅଜା ଫଜା ତାଙ୍କ ପିଲାବେଳୁ ପୂଜା ହେଉଛି ଏ ଗଛ। ଏ ବାତ୍ୟାରେ ଗଛ କିଛି ହେଇନଥିଲା, ତାପରେ ସେ କରିକି ଚାଲିଛି ସବୁ। ସେଠି କୁଆଡ଼େ?
ସେଠି ପହଞ୍ଚିଲା ପରେ ଆମେ ମହାଦେବଙ୍କ ବିଷୟରେ ବି କିଛି ଆଶ୍ଚର୍ଯ୍ୟକର ତଥ୍ୟ ପାଇଲୁ। ଆଉ ନନାଙ୍କ କହିବା ଅନୁସାରେ ସୂର୍ଯ୍ୟଙ୍କ ଗତି, ମାନେ ଉତ୍ତରାୟଣ ଦକ୍ଷିଣାୟଣ ଏଇଭଳି ଯେଉଁ ଗତି, ସେଇ ଗତି ଅନୁସାରେ ମହାଦେବଙ୍କର ଆଖି ମଧ୍ୟ ପରିବର୍ତ୍ତନ ହୁଏ, ଯାହା ଆମେ ଶୁଣିବାକୁ ପାଇଲୁ।
ଧୀରେ ଧୀରେ ଅଟୋମେଟିକ୍ ହବ। ଏଠି କେତେ ଲୋକ ଭଲ ହେଇକି ଯାଇଛନ୍ତି।
ମୁଁ ସେ ଚିହ୍ନି ପାରୁନି କିଏ କିଏ ଆଉ ତ ମୁଁ କିଏ ଆଉ।
ଆଶ୍ଚର୍ଯ୍ୟ।
ଆଶ୍ଚର୍ଯ୍ୟ ବା, ପୁରା ଆଶ୍ଚର୍ଯ୍ୟ କିଏ।
ହେଲମେଟ୍ ଟିକେ କାଢ଼।